ଗତ 26/11/2024 ତାରିଖ ଦିନ ମଙ୍ଗଳବାର ଆମ୍ବେଦକର ୱାରିଅର ତରଫରୁ ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକର କେରବେଲା ବାହାଲ ଗ୍ରାମରେ ସମ୍ବିଧାନ ଦିବସ ପାଳନ କରାଯାଇଛି। ସଂଗଠନର 200ରୁ ଉର୍ଦ୍ଧ୍ୱ ସଦସ୍ୟ କେରମେଲା ବାହାଲ ଛକଠାରୁ ରାଲି ବାହାରି କେରମେଲା ବାହାଲ ଗ୍ରାମ ପର୍ଯ୍ୟନ୍ତ ଆସିଥିଲେ ଏବଂ ମଞ୍ଚରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସଭା ଆରମ୍ଭ ହୋଇଥିଲା। ସଭାରେ ମୁଖ୍ୟ ବକ୍ତା ମିଖେଲ ସୁନା, ସଂଘର ଉପଦେଷ୍ଟା ଧୀମାନ ଜଗଦୀଶ ଲୁହା, ମୁଖ୍ୟ ଅତିଥି ଧୀମାନ କ୍ଷେତରାଜ ବାଗ ଉପସ୍ଥିତ ଥିଲେ। ସଂଘର ପ୍ରତିଷ୍ଠାତା ଜୟକୁମାର ଜାଲ, ଜିଲ୍ଲା ସଭାପତି ସନ୍ତୋଷ ବାଘ, ସବ୍ ଡିଭିଜନ ସଭାପତି ମୁରଲୀ ସୁନା, ପଦ୍ମପୁର ବ୍ଲକ ସଭାପତି ସ୍ୱର୍ଣ୍ଣ ବିଭାର, ପାଇକମାଳ ସଭାପତି ସତ୍ୟ ଶିକା, ଝାରବନ୍ଧ ସଭାପତି ସୁଶାନ୍ତ ରାବଣ, ସଂଘ ସମ୍ପାଦକ ସୁନୀଲ ମହାନନ୍ଦ ଏବଂ ଅନନ୍ତ ବେସରା, ନିରଞ୍ଜନ ରାଧେଶ୍ୟାମ, ନୀଳାମ୍ବର ରମେଶ, ଗଜି ସୁନା, ଦୁର୍ଯ୍ୟୋଧନ ସୁବାସ, ନିରଞ୍ଜନ ହରିପାଳ, ସ୍ୱର୍ଣ୍ଣ ଜାଲ, ବାସୁଦେବ ଜଗନ୍ନାଥ, ଦେବାଶିଷ ମାନସ, ତପନ କୁମ୍ଭାର, ମହାଦେବ ଦିଲ୍ଲୀପ, ଉମାକାନ୍ତ ଜାଲ, ବିଜୟ ମାସୁମ, ନୀଳ ଦୀପ, ସାଜିଦ ଶିବା ଏବଂ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ତଥା ଗ୍ରାମର ଶତାଧିକ ମହିଳା ସାମିଲ ହୋଇଥିଲେ। ବହୁତ ସୁନ୍ଦର ଭାବେ ସମ୍ବିଧାନ ଦିବସ ପାଳନ ହୋଇଥିଲା। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।